ଜୟ ଶ୍ରୀରାମ। ଏଥର ମତେ ପୁରା ବହୁତ ତାମାନେ ଖୁସି ଲାଗୁଛି ଯେ ମୁଇଁ ଆମର ରାମଲୀଳାରେ ବଜାବା ଲାଗି ସୁଯୋଗ ପାଇଲି। 2 ବର୍ଷ ହେଲା ମୁଇଁ ରାମଲୀଳା ଦେଖୁଛେ, ହେଲେ କେବେ ଏନ୍ତା ଭାବି ନାଇଁ 2 ବର୍ଷ ମୁଇଁ ରାମଲୀଳା ସବୁଦିନ ଏନ୍ତା ବଜାମି, ରିହର୍ସାଲରେ ବି ବଜେଇଛେ। ମୋର ତାମାନେ ଏନ୍ତା ବହୁତ ଇଚ୍ଛା ଥିଲା ଆଉ ଏଥର ମୋର ସୌଭାଗ୍ୟ ମୁଇଁ ଏଥର ବଜେଇଛେ। ଆମର ରାମଲୀଳା ସବୁ ବର୍ଷ ଏନ୍ତା ବେଷ୍ଟ ହେବା ଆଉ ସବୁ ବର୍ଷ ମୁଇଁ ଏନ୍ତା ସୁଯୋଗ ଦେବି, ମୋର ତ ଏତିକି କାମନା।
ଆପଣମାନେ ଜାଣିଥିବେ, ଯେତେବେଳେ ଆମର ଗୀତର ଦରକାର ପଡୁଛେ, ଆମର ଜଣେ ଲେଡି ସିଙ୍ଗର, ଯାହାକି ଆମେ କହୁଛୁ ଯେ ମହିଳା କଣ୍ଠରେ ଯାହାର ଆବାଜ ଆମେ ଶୁଣୁଛୁ ଆମ ଷ୍ଟେଜରେ, ସୁଶ୍ରୀ ଶ୍ରିୟା ପଟେଲ, ତାଙ୍କୁ ବି ଆମେ ଆମର ସଂସଦ ତରଫରୁ ସମ୍ବର୍ଦ୍ଧନା ଦେମା। ଶ୍ରିୟା ପଟେଲ, ଦୟାକରି ମଞ୍ଚ ଆସ।
ଜୟ ଶ୍ରୀରାମ। ଏଇ ବାଲ୍ୟ କଳାକାରମାନେ ଆପଣଙ୍କ ସମ୍ମୁଖରେ ଯୋଉ ଉପସ୍ଥିତ ହେଲେ, ଏଇଟା ଆମେ ଏମାନଙ୍କର ମାଧ୍ୟମରେ ଆଉ ଗୋଟେ ମେସେଜ, ଗୋଟେ ଅନୁରୋଧ, ଗୋଟେ ଭିକ୍ଷା ମାଗିବାକୁ ଚାହୁଁଛୁ। ଆପଣମାନେ ନିଜ ଘରେ ଯୋଉ ଛୁଆମାନେ ଯାହା ଦ୍ୱାରା ଗୀତ ସଙ୍ଗୀତ ବାଦ୍ୟ ହଉଛି, ଆମ ପାଖକୁ ପଠାନ୍ତୁ, ଯେପରିକି ଆମେ ଆମର ଏ ମ୍ୟୁଜିକ୍ ସେକ୍ସନ ସବୁ ଯାହା କିଛି ଆମର କଳାକୁ ଆହୁରି ଭଲ ହିସାବରେ ଆଗକୁ ବଢ଼େଇ ପାରିବୁ। ସେଥିରେ ସମସ୍ତ ଶ୍ରୋତା ଜନସାଧାରଣଙ୍କୁ ଆମର ଏଇ ମଞ୍ଚରୁ ବିନମ୍ର ନିବେଦନ, ଆସିକି ଆମ ସହିତ ଯୋଗାଯୋଗ କରନ୍ତୁ, ତାଙ୍କର କଳା ଏଇ ଆମର ରାମଜୀ ନାଟ୍ୟ ସଂସଦ ମାଧ୍ୟମରେ ପ୍ରଦର୍ଶନ କରନ୍ତୁ। ଜୟ ଶ୍ରୀ।
ଆଉ ଏଇ ଯେ ନାଟକ ମଞ୍ଚସ୍ଥ ହଉଛେ, ସେଥିରେ ବି ଆଉ ଜଣଙ୍କର ବିନା ଯୋଗଦାନ ଏଟା ସମ୍ଭବ ନାଇଁ ହେଇପାରେ। ଆମର ଯେନ୍ ଲାଇଟ୍ ଆଣ୍ଡ ସାଉଣ୍ଡ, ଆମର ସରୋଜ ରାଉତ ଭାଇକେ ଆଗ୍ରହ କରି ମଚାନ ଉପରେ ଆସିବେ, ସଂସଦ ତରଫରୁ ତାଙ୍କୁ ଆମେ ସ୍ୱାଗତ କରିବା, ସମ୍ବର୍ଦ୍ଧନା କରିବା।
ଜଗତ ଜନହିତା ଯୋଗିନୀ। ଯୋଗର
ଜଗତ।
ରେ ନା ନା ରେ ନା ରେ ତାରେ ନା ନା ରେ। ଆଗ କଜଳ ପୂରିତ ଲୋଚନ ଧାରେ।
ଆହେ ଆଜ ରାମ ତପୋବନ ପ୍ରବେଶନ ହତା ମୃଗହି କାଞ୍ଚନ ହେ। ଆହେ ବୈଦେହୀ ହରଣ।
ଘରରେ ସିନା ଦଶମକୁ କୁବେର ଠାରୁ ତାହା ଆଣିଥିଲା। ଆପଣ
ଆଜ୍ଞା ପାଇ ପୁଷ୍ପ ରଜେ ଗଲା କୈଳାସେ।
ବିଭୀଷଣ, ଭାଇ ଭରତ, ଭାଇ ଶତ୍ରୁ,
ବ୍ରତପୁରେ ବିଜେ କରି ପ୍ରଭୁ ରଘୁରାଣ। ସୁଗ୍ରୀବ ବିଭୀଷଣ ବିଜେ ସଙ୍ଗେ ବେଣୀ କର ଯୋଡ଼ି ପ୍ରଭୁ ଜଣାନ୍ତି। ଅଯୋଧ୍ୟାରେ ଅଭିଷେକ ହୁଅ ହେ ରାଘବ।
ଏ କ'ଣ କହୁଛ ଭାଇ?
ହଁ ଭାଇ, ଆପଣ ଏଇ ଅଯୋଧ୍ୟା କଟକରେ ରାଜ୍ୟ ଅଭିଷେକ ହୋଇ ଏଇ ଅଯୋଧ୍ୟାର ଶୋଭା ବଢ଼ାନ୍ତୁ ପ୍ରଭୁ।
କରି ଦାଶରଥି ଭାଇର ବଚନ। ବୋଲନ୍ତି ଏ ନଗ୍ରେ ସିନା ତୁମ୍ଭେ ରାଜନ। ତୁମ ଆମ୍ଭ ମଧ୍ୟେ ଭିନ୍ନ ନାହିଁ ବ୍ରତ ବୀର। ରାଜା ହୋଇ ତୁମ୍ଭେ ଭୋଗ କର ଏହି ପୁର।
ଭାଇ ଭରତ, ଏ କ'ଣ କହୁଛ ଭାଇ? ହେଇ ଅଯୋଧ୍ୟା ନଗରୀର ରାଜା ପରା ତମେ, ଆଉ ତମେ ଏଠାରେ ରାଜା ହୋଇ ଏ ଅଯୋଧ୍ୟା ନଗରୀକୁ ଭୋଗ କର ଭାଇ। ଆଉ ଭାଇ, ତୁମ ଆମ ଭିତରେ ଆଉ ପାର୍ଥକ୍ୟ କ'ଣ ଅଛି ଭାଇ? ଆପଣଙ୍କର ସହୋଦର ଭାଇ। ଆରେ ସେଇ ଅଯୋଧ୍ୟା।
ଏହା ଶୁଣି କର
ଆଦିତ୍ୟ ସେଠାରେ କଣ ଅନ୍ଧକାର ବହିପାରେ ଭାଇ?
ଆରେ
ଆଉ ଯୋଉ ଭାରକୁ ମତ୍ତ ସିଂହ ମଧ୍ୟ ବହିବା ପାଇଁ ଅସମର୍ଥ, ସେ ଭାର ମୁଁ ଛାର ଶୃଗାଳ କି ବହି ପାରିବି ଭାଇ?
ଏ କ'ଣ କହୁଛ ଭାଇ?
ଏ କି କଥା ଭାଇ? ଏ ହେଉଛି ଅସମ୍ଭବ ପରି ଲାଗୁଛି ଭାଇ।
ମୋଠାରେ କୃପା ଯେବେ ଅଛଇ ତୁମରି ହେ। ଦୀନ ସଦା ଶିବ କହେ ହୁଅ ଦଣ୍ଡ ଧାରୀ ହେ।
କୁହ ଭାଇ।
ମୋ ଠାରେ ଯଦି ଆପଣଙ୍କର ତିଳେ ମାତ୍ର କୃପା ଅଛି, ତାହେଲେ ମୋର ଅନୁରୋଧ ରଖି ଆପଣ ଏଇ ଅଯୋଧ୍ୟା କଟକରେ ରାଜ୍ୟ ଅଭିଷେକ ହୋଇ ଏଇ ଅଯୋଧ୍ୟାର ଶୋଭା ବଢ଼ାନ୍ତୁ ପ୍ରଭୁ।
ଭାଇ,
ମୋ ଅନୁରୋଧ ରଖନ୍ତୁ ପ୍ରଭୁ। ଏଇ ଅଯୋଧ୍ୟା
ଏହା ଶୁଣି ରାମଚନ୍ଦ୍ର ସ୍ୱୀକାର କଲେ। ଆଉ ତୀର୍ଥ ଜଳ ଆଣ ବ୍ରତ ସୁଗ୍ରୀବେ କହିଲେ।
ଭାଇ ଭରତ, ତେବେ ଠିକ ଅଛି ଭାଇ, ଆଣ ତୀର୍ଥ ଜଳ ଆଣି ଅଭିଷେକ କରା। ଯାଅ ଭାଇ।
ସୁଗ୍ରୀବର ହନୁମନ୍ତେ ଆଜ୍ଞା ଦେଲେ।
ପୀତାମ୍ବର।
ଦୋସଡ଼ା କରି ଅଙ୍ଗେ ଘେନ ପୀତାମ୍ବର।
ଆଉ ଅଧିବାସ ବେଶରେ ଶ୍ରୀ ରାମ ବୀରବର।
ଅଧିବାସ ବେଶରେ ଶ୍ରୀରାମ ବୀରବର।
ଧନୁଶର ଧରି କରେ କହିଲେ ସଂସାର।
ଧନୁଶର ଧରି କରେ କହିଲେ ସଂସାର।
କୋଟି ମଦନ ମୋହନ ରୂପ ଧ୍ୟାଇ କରି।
କୋଟି ମଦନ ମୋହନ ରୂପ ଧ୍ୟାଇ କରି।
ଆଉ ସଦାଶିବ ଆନନ୍ଦ ଯେ କହିଲେ ନ ସରି।
ସଦାଶିବ ଆନନ୍ଦ ଯେ କହିଲେ ନ ସରି।
ଆଏ ହେ ମୋର ହୁବରେ ବିଜେ ରଘୁକୁଳ ବୀର ହେ, ଆହେ ବୀର।
ରଘୁକୁଳ ବୀର ହେ, କୁଳ ବୀର।
ଆହେ ବାମ କରେ କୋଦଣ୍ଡ, ଦକ୍ଷିଣେ ଦିବ୍ୟ ଶର ହେ, ବସୁସେନ ଯେ ନୀଳ ହେ ଆହେ ନୀଳ। ଆହେ ଗଜେ ଗଜେ ଛଡ଼ି ଛନ୍ତି ବୃଷାଳ ବୃଷାଳ ହେ ସେ ବୃଷାଳ। ଆହେ ଏହି ରୂପେ ଗଜ ଚଢ଼ି ଯୂଥପତି ମାନେ ହେ ଆହେ ମାନେ। ଆହେ ଅଶ୍ୱ ସୁଖାସନେ ବସିଛନ୍ତି ଆଉ ମାନେ ହେ ଆଉ ମାନେ। ଆହେ ଶ୍ରୀ ଜଗନ୍ନାଥ କି ବିଜେ ନବଦି, ଆହେ ଶ୍ରୀ ଜଗନ୍ନାଥ କି ନବଦିନ ଯାତ୍ରା ସାରି ହେ ଯାତ୍ରା ସାରି। ଆହେ ବାହୁଡ଼ି ଆସିକି ଆହେ ନନ୍ଦୀ ଘୋଷ ଚଢ଼ି କି ବାହୁଡ଼ି ନୀଳ ଗିରି ହେ ନୀଳଗିରି। ଆହେ ରାବଣ ସଂହାରୀ ଜୟ ଲକ୍ଷ୍ମୀ, ଆହେ ରାମଚନ୍ଦ୍ର ଦିଶୁ ଛନ୍ତି ସେହି ପରି ଶୋଭା ହେ ଆହେ ଶୋଭା। ଆହେ ପ୍ରବେଶ ହୋଇଲେ ଆସି ଅଯୋଧ୍ୟା କଟକ। ଇନ୍ଦ୍ର ଭୁବନର ପ୍ରାୟ ଦିଶଇ ଛଟକ। ଆହେ ଦ୍ୱାରେ ଦ୍ୱାରେ ରମ୍ଭା ଶୋଭା ହେମ ପୂର୍ଣ୍ଣ କୁମ୍ଭ। ଆହେ ସମସ୍ତ ପୁର ମଣ୍ଡିନ ଦିଶଇ ସୁନ୍ଦର। ଆହେ ରାମଚନ୍ଦ୍ର ପୂର୍ଣ୍ଣ ଦେଖି ଅଯୋଧ୍ୟା ନଗର। ଆହେ ତେଣୁ କରି ଉଛୁଳୁଛି ନଗ୍ର ବେଳୁ ବେଳ। ଆହେ ସିଂହଦ୍ୱାର ଦେଖି ରାମ ରଘୁ ଓହ୍ଲାଇଲେ। ଆହେ ନଗର ଭିତରକୁ ବିଜୟ କରିଗଲେ। ଆହେ ବିଭୀଷଣ ରହିଲେ ଯେ ଲକ୍ଷ୍ମଣଙ୍କ ପୁର ବୃକ୍ଷ କପି ରାକ୍ଷସେ ରହିଲେ ଦିବ୍ୟ। ଜଣ ଜଣକେ ଚର୍ଚ୍ଚା କରେ ବ୍ରତ ବୀର ଦିବ୍ୟ ଭୋଜନ ମାନନ୍ତେ ପୁରିଲା ଉଦର। ସୀତାଙ୍କୁ ଘେନିଣ ଗଲେ ପ୍ରିୟ ସଖୀମାନେ ଅନେକ ଆନନ୍ଦ।
କୌଶଲ୍ୟା ରାଣୀ। ମଣ୍ଡନ ସେ ଯେ ଗଲେ ମଣ୍ଡନ।
ବହୁତ କହିଲେ। ଯେତେ ଦିନ ରାମ ନାମ ଥିବ ଏ ମହୀର, ତେତେ ଦିନ ତୁମ୍ଭେ ବୋଲାଇବ ହେ ଆମ୍ଭ। ତୁମ୍ଭଙ୍କୁ ଭଜିଲା ଲୋକ କାର୍ଯ୍ୟ ସିଦ୍ଧ ହେବ, ଯେଉଁ ବନେ ତୁମ୍ଭେ ସର୍ବ ଗୋପୀମାନେ ଥିବ। ସେ ବନେ ମିଳିବ ତୁମ୍ଭ ଭୋଗିବା ପଦାର୍ଥ, ଭୋଗିବା ପଦାର୍ଥ ହେବ ଅମୃତ ସଞ୍ଜା। ଏହା ହର୍ଷ କରିଲେ ସର୍ବଜନେ ଶୁଣିଥିବେ କରପତ୍ର।
ବୀର ହନୁମନ୍ତ, ତୁମ କାର୍ଯ୍ୟରେ ସନ୍ତୁଷ୍ଟ ହୋଇ ତୁମକୁ ଆମେ ବର ପ୍ରଦାନ କରୁଛୁ। ଯେତେ ଦିନ ପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ବାୟୁମଣ୍ଡଳରେ ରହିଥିବେ, ଯେତେ ଦିନ ପର୍ଯ୍ୟନ୍ତ ରାମ ନାମ ଗାନ ହେଉଥିବ, ସେତେ ଦିନ ପର୍ଯ୍ୟନ୍ତ ସଙ୍କଟ ମୋଚନ ନାମରେ ତୁମେ ପରିଚିତ ହେବ। ତୁମକୁ ଗାନ କରି ସମସ୍ତ ଜଗତ ଉଦ୍ଧାର ହେଇଯିବ। ଆଉ ଯେଉଁ ଜାଗାରେ ଗୋପୀଗଣ ରହିଥିବେ, ସମସ୍ତ ବୃକ୍ଷ ସୁସ୍ୱାଦୁ ଫଳ ଫୁଲରେ ପରିପୂର୍ଣ୍ଣ ହୋଇଥିବ।
ସୁଗ୍ରୀବ ବିଭୀଷଣ ବୃକ୍ଷ ରାକ୍ଷସ ସକଳ। ଆଉ ମେଲାଣି ମାଗି ନ ଗଲେ ଯେ ଯାହା ମନ୍ଦିର।
ଭାଇ ଲକ୍ଷ୍ମଣ, ଏଇ ଅଯୋଧ୍ୟା ନଗରୀରେ ଆଜିଠାରୁ ତୁମେ ମନ୍ତ୍ରୀ ପଦରେ ଅଭିଷିକ୍ତ ହେବ ଭାଇ।
ଭାଇ, ଭାଇ, ଏ କଣ କହୁଛ ଭାଇ ତୁମେ?
ହଁ ଭାଇ।
ନା ଭାଇ, ନା ଭାଇ।
ଶୁଣି କରି ଲକ୍ଷ୍ମଣ ଭକ୍ତି ଯୋଡ଼ି କର ହେ। ମୋତେ ତୁମ୍ଭେ ଦାନ ରଘୁବୀର ହେ। ସର୍ବେ ବୋଲିବେ ଲକ୍ଷ୍ମଣ ମନ୍ତ୍ରୀ ପରମ୍ପରାରେ।
ଭାଇ, କଣ କହୁଛ ଭାଇ? ଭାଇ, ଯଦି ମୁଁ ଅଯୋଧ୍ୟା ନଗରରେ ମନ୍ତ୍ରୀ ପଦରେ ଅଭିଷିକ୍ତ ହୁଏ, ତେବେ ଭାଇ ଲୋକେ କହିବେ ଭାଇ ଯେ ଲକ୍ଷ୍ମଣ ମନ୍ତ୍ରୀ ପଦ ଲୋଭରେ ଯେ ଶ୍ରୀରାମଚନ୍ଦ୍ରଙ୍କ ସହିତ ବନକୁ ଯାଇଥିଲା ବୋଲି ଭାଇ।
ଆରେ ହି ଘେନି ଜୀବନକୁ ସଙ୍ଗେ ଯାଇଥିଲା ଯେ।
ଯୋଉ ଗୁରୁ ଭଗବାନଙ୍କ ସହିତ।
କରିଛନ୍ତି ମାନେ ଆପଣମାନଙ୍କର ପ୍ରଶଂସା କରିବାକୁ ମୋର ମୁହଁରେ ଭାଷା ନାହିଁ। ଆପଣଙ୍କର ସହଜ ସହାନୁଭୂତି ଏହିପରି ସବୁକାଳ ଥାଉ ଆଉ ଆମ ରାମଲୀଳା ଯେପରି ଦୀର୍ଘ।
ହେଲେ କେବେ ତ ଭାବି ନାଇଁ 2 ବର୍ଷ ମୁଇଁ ରାମଲୀଳାର ସବୁଦିନ ଏନ୍ତା ବଜାମି, ରିହର୍ସାଲ ବି ବଜେଇଛେ। ମୋର ତ ମାନେ ବହୁତ ଇଚ୍ଛା ଥିଲା ଆଉ ଏଥର ମୋର ସୌଭାଗ୍ୟ ଯେ ମୁଇଁ ଏଥର ବଜେଇଛେ। ଆମର ରାମଲୀଳା ସବୁ ବର୍ଷ ଏନ୍ତା ବେଷ୍ଟ ହେବା ଆଉ ସବୁ ବର୍ଷ ମୁଇଁ ଏନ୍ତା ସହଯୋଗ ଦେବି। ମୋର ତ ଏତିକି କାମନା।